ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ କ୍ଷେତ୍ରପାଳ ପଞ୍ଚାୟତ ବ୍ରହ୍ମପୁର ଗ୍ରାମରେ ଭାଗଚାଷୀ ରତିକାନ୍ତ ମଲ୍ଲିକ ଋଣ ଭାର ସମ୍ଭାଳି ନପାରି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ରତିକାନ୍ତ ମଲ୍ଲିକ ଜଣେ ଦିନ ମଜୁରିଆ ଭାବେ ମଜୁରୀ ଲାଗି ନିଜ ପରିବାର ପ୍ରତିପୋଷଣ କରନ୍ତି। ଯାହା କିଛି ରୋଜଗାର ହୁଏ, ସେଥିରେ ନିଜ ପରିବାର ହସ ଖୁସିରେ ଚଳିଯାଏ। ପରିବାର କହିଲେ ବାପା, ମା, ସ୍ତ୍ରୀ ଓ ତିନି ଝିଅ। ଚଳିତ ବର୍ଷ 3 ଏକର ଚାଷ ଜମି ଭାଗଚାଷ କରିବା ପାଇଁ ବିଭିନ୍ନ ଘରୋଇ ସଂସ୍ଥା ତଥା ଅନ୍ନପୂର୍ଣ୍ଣା, ସ୍ପନ୍ଦନ, ବନ୍ଦନ ଓ ସ୍ୱୟଂ ସହାୟକ ଗୋଷ୍ଠୀରୁ ପ୍ରାୟ 5ରୁ 6 ଲକ୍ଷ ଋଣ ଆଣି ଚାଷ କାମରେ ଲଗାଇଥିଲେ। ଯାହା ଦିନ ମଜୁରିଆ ଭାବେ ଚାଷ କାମ ସହିତ ପରିବାରର ବୋଝ ଓ ତିନି ଝିଅମାନଙ୍କ ପାଠ ପଢ଼ାରେ ରତିକାନ୍ତ ମଲ୍ଲିକ ଋଣ ବୋଝରେ ବୁଡ଼ି ରହି ଋଣ ପରିଶୋଧ କରିବା ସମ୍ଭବ ହେଉନଥିଲା। ମାନସିକ ଭାବେ ଭାରି ଅଶାନ୍ତ ରହୁଥିଲେ। ଋଣ ଶୁଝିବା ଆଶା ନେଇ 22 ତାରିଖ ଦିନ ଗୋଟାଏ ବେଳେ ହାଇଦ୍ରାବାଦ ଯାଇ କିଛି ରୋଜଗାର ହେଲେ ଋଣ ପରିଶୋଧ କରିବେ ବୋଲି ଘରୁ ବାହାରି ଯାଇଥିଲେ। କିନ୍ତୁ 23 ତାରିଖ ସକାଳୁ ଦେଖିବାକୁ ମିଳିଥିଲା ରତିକାନ୍ତ ମଲ୍ଲିକଙ୍କ ମୃତ ଶରୀର ତାଙ୍କ ଘର ପଛପଟେ ଥିବା ଏକ ପିଜୁଳି ଗଛରେ ନିଜ ଗାମୁଛା ସାହାଯ୍ୟରେ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ଏହାପରେ ସଙ୍ଗେ ସଙ୍ଗେ ଗ୍ରାମର ୱାର୍ଡ ମେମ୍ବରଙ୍କ ଠାରୁ କ୍ଷେତ୍ରପାଳ ପଞ୍ଚାୟତ ସରପଞ୍ଚ ଫକୀର ନାରାୟଣ ମିଶ୍ର ଖବର ପାଇ ଧର୍ମଶାଳା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଧର୍ମଶାଳା ଥାନା ଏସ୍ଆଇ ଜହର ଆବେଦିନ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ତଦନ୍ତ ଚଳାଇଛନ୍ତି।
ମୋ ନାଁ ମିଟୁ ମଲ୍ଲିକ, ମୁଁ ବ୍ରହ୍ମପୁର ଗ୍ରାମବାସୀ ବାସିନ୍ଦା।
ରତିକାନ୍ତ ମଲ୍ଲିକ।
ଆଜ୍ଞା, ସେ ଜଣେ ଭାଗ ଚାଷୀ, ତାଙ୍କର ବିଲ ଫିଲ ନାହିଁ। ଭାଗ ଚାଷୀରୁ ସେ ଯାହା ଇନକମ୍ କରନ୍ତି, ପ୍ରତିପୋଷଣ କରନ୍ତି। ସେ ଭାଗ ଚାଷୀ ପାଇଁ ଚାରିଟା ଲୋନ୍ କରିଥିଲେ। ଲୋନ୍ ନ ସୁଝିବାରୁ ସେ ବାହାରକୁ ଯାଇଥିଲେ ଦାଦନ ଖଟିବା ପାଇଁ, ଆଉ ସେଠି ଖଟି ପାଇଲେନି। ସେ ଘରକୁ ଆସିକିରି ତାଙ୍କର ଆତ୍ମହତ୍ୟା କରିଛନ୍ତି। ଆଉ
ତାଙ୍କର ପୁଅ ଝିଅ କେତେ କେତେ ଜଣ?
ତିନୋଟି ଝିଅ।
ପରିବାର?
ବାପା ମା ଅଛନ୍ତି, ତିନୋଟି ଝିଅ, ତା ସ୍ତ୍ରୀ ଅଛି।
ନୃସିଂହ ମଲ୍ଲିକ, ବ୍ରହ୍ମପୁର। ଶୁଣନ୍ତୁ ଆଜ୍ଞା, ବଡ଼ ଦୁଃଖର କଥା କିନ୍ତୁ ଏଭଳି ପରିସ୍ଥିତିରେ ସେ ଚାଷବାସ କରେ। ଲୋନ୍ ଚାରି ଚାରିଟା, ବଡ଼ ଝିଅକୁ 8 ବର୍ଷ, ମଝିଆଣିକି 5 ବର୍ଷ, ସାନକୁ 6 ମାସ। କିନ୍ତୁ ବଡ଼ ଦୁଃଖର ବିଷୟ ଆଜ୍ଞା। କିଛି ସରକାରୀ ସାହାଯ୍ୟ ଅନୁଦାନ ଦେଲେ ବିଶେଷ ଉପକୃତ ହେବ ଗରିବ ଛୁଆଟି। ଘର ଆଜ୍ଞା ଦେଖନ୍ତୁ, ପାଲ ପଡ଼ିଛି। ଏଇ କଥା ଆଜ୍ଞା କହିବି।
ମୋ ନାଁ ଫକୀର ନାରାୟଣ ମିଶ୍ର, ମୁଁ କ୍ଷେତ୍ରପାଳ ସରପଞ୍ଚ, କ୍ଷେତ୍ରପାଳ ଗ୍ରାମ ପଞ୍ଚାୟତ। ଆଜି ସକାଳେ 7ଟା ବେଳେ ମୋତେ ଆମ ୱାର୍ଡ଼ ମେମ୍ବର ଫୋନ୍ କଲେ। ଫୋନ୍ କରିବା ଦ୍ୱାରା ମୁଁ ଜାଣିପାରିଲି, ଜାଣିଲି ଯେ ତାଙ୍କ ଗାଁରେ ରତିକାନ୍ତ ମଲ୍ଲିକ ବୋଲି ଗୋଟେ ପିଲାଟିଏ ଆତ୍ମହତ୍ୟା କରିଛି। ସେ କାଲି ସକାଳେ ବୁଝିଲି ଯେ ଯାହା ସେ କାଲି ଦିନ 1ଟା ବେଳେ ଯାଇଥିଲା ବାହାରେ କୁଆଡ଼େ କାମ କରିବାକୁ ଯିବ ବୋଲି ଯାଉଥିଲା। ତାପରେ ଯାଇଛି ତ ଯାଇଛି, ଘରେ ଜାଣିଲେ ଯାଇଛି। ସକାଳୁ ଦେଖିଲା ବେଳକୁ ଆସି ବାରିପଟ ପିଜୁଳି ଗଛରେ ଆତ୍ମହତ୍ୟା କରିଛି। ତା ବେଗପତ୍ର ସବୁ ଏଠି ଥୁଆ ହେଇଛି ଅଛି। ତା ସକାଳେ ଘର ଲୋକ ଦେଖିଲେ, ଦେଖିକି ଭଲ ହେଇ କନ୍ଦା ବୋବା କରିକି ସବୁ ଡକାଡକି ହେଲେ, ମୋତେ ଜଣେଇଲେ। ଜଣିଲା ପରେ ମୁଁ ଆସିକି ଦେଖି।
ଆତ୍ମହତ୍ୟା କରିବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ କ'ଣ, ସେ ଚାଷବାସ, ଭାଗ ଚାଷ କିଛି କରୁଥିଲା, ଆଉ ମୋଟରସାଇକେଲ ଗୋଟେ ବି ଆଣିଥିଲା ଲୋନ୍ରେ। ଆଉ ଲୋନ୍ ଗୋଷ୍ଠୀ ଫୋଷ୍ଠୀରୁ ଆଣିଛି, ବିଭିନ୍ନ କମ୍ପାନୀରୁ ଲୋନ୍ ଆଣିଛି, ଆଣିକି ଆଉ ଗୋଷ୍ଠୀରୁ ବି ଆଣିଛି। ସେଥିପାଇଁ ତାର ମାନସିକ ଭାରସାମ୍ୟ ହରାଇ ଯାଇଥିଲା କାମକୁ। କାମ ଯେତେବେଳେ କ'ଣ ମନକୁ ଭାବିଲା, ଫେର ଫେରିକି ଆସି ଆତ୍ମହତ୍ୟା କରିଛି ଘରେ। ଆଉ ତାର ତିନୋଟି ପିଲା, ଛୋଟ ଛୋଟ ଝିଅ, ଗୋଟେ 3 ମାସର ଗୋଟେ ଝିଅଟି ଅଛି, ତିନୋଟି ଝିଅ। ଆଉ ତାର ପରିବାରରେ ତାର ଆଉ କେହି ସମ୍ବଳ ନାହିଁ ଚଳିବା ପାଇଁ। କ'ଣ କେମିତି ସରକାରଙ୍କ ତରଫରୁ ହେଲେ ସହଯୋଗ କଲେ ତାକୁ ଚଳିବା ପାଇଁ ଆର୍ଥିକ ସହାୟତା ଦେଲେ କେମିତି ଚଳିବ, ତା ପରିବାର ପୋଷଣ ହେବ, ପ୍ରତିପୋଷଣ ହେବ।
ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।